ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 213। 213 ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ 26/4/2020 ତାରିଖ ଦିନ। ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଜଣାପଡ଼ିପାରିବ, ଯାହାଫଳରେ ଏଜୁକେସନ୍ ଅପଡ଼େଟ୍ ରହିପାରିବେ। ଭିଡ଼ିଓକୁ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଣ୍ଡ ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ ଆଣ୍ଡ କ୍ଲାସ୍ ପାଇପାରିବେ, ଏଜୁକେସନାଲ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ ଟିକେ କରିନେବେ। ଯେଉଁମାନେ ଆଗରୁ ଏଇ ଚ୍ୟାନେଲକୁ ଜାଣିଛନ୍ତି, ଆପଣ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିନେବେ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର ଇନଫର୍ମେସନ୍ ରହିଛି ବୋର୍ଡ଼ ପକ୍ଷରୁ, Board of Secondary Education Odisha Cuttack, ଆପଣଙ୍କର ବୁକ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ। ଆପଣ ଦେଖିପାରୁଥିବେ, ଆପଣଙ୍କର ଜୋନାଲ ଅଫିସକୁ ବୁକ୍ ପଠାଯିବା ପାଇଁ ଡିସାଇଡ଼୍ କରାଯାଇଛି। ସେଇ ସବଜେକ୍ଟରେ ଆପଣଙ୍କର ଚିଠି ରହିଛି, ଯାହାକି ଆପଣଙ୍କର ଟେକ୍ସଟ ବୁକ୍, ନବମ ଏବଂ ଦଶମ ଶ୍ରେଣୀର ଟେକ୍ସଟ ବୁକ୍ ପଠାଯିବ। କୋଭିଡ଼-19 ଲକଡାଉନ୍ ପାଇଁ ଆପଣଙ୍କର ଆରମ୍ଭ ହୋଇପାରିନଥିଲା, ଯାହାକି ଆପଣଙ୍କର ବର୍ଷ ଆପଣଙ୍କର ଯେଉଁ ରହିଥିଲା, this year sale of books would be started in the last week of March. March last ୱିକ୍ରେ start ହେବାର ଥିଲା, କିନ୍ତୁ ହେଇପାରିନାହିଁ। ତେଣୁ ଆପଣଙ୍କର ସେ ବହି ବର୍ତ୍ତମାନ ଜୋନାଲ ଅଫିସକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଆଣ୍ଡ ଆପଣଙ୍କର ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଆପଣ ଦେଖନ୍ତୁ, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର ଏବଂ ଭୁବନେଶ୍ୱର ଆପଣ ଜୋନାଲ ଅଫିସକୁ ଏହା ପଠାଯିବ। ଆଣ୍ଡ ତାପରେ ଆପଣଙ୍କର ବୁକ୍ ସେଲିଂ ଆପଣଙ୍କର ଆରମ୍ଭ କରାଯିବ। ଦେଖନ୍ତୁ, ସେଇ ଆପଣଙ୍କୁ ରହିଛି ଆପଣଙ୍କର ଯେଉଁ ରହିଛି ଭେହିକିଲ୍ ନମ୍ବର, କେଉଁ କେଉଁ ଭେହିକିଲ୍ରେ ପଠାଯିବ, କାହିଁକିନା ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି। ଓକେ, 10 ହ୍ୱିଲର, 10 ଚକିଆରେ ଆପଣ ପଠାଯିବ। ଏଠି ବି ଆପଣଙ୍କର ରହିଛି ଗୋଟେ ଆନ୍ଧ୍ରପ୍ରଦେଶର, ଏ ଓଡ଼ିଶାର, ଏଠି ବି ଓଡ଼ିଶା, ଏଠି ବି ଓଡ଼ିଶା। ଏଇ ଆପଣଙ୍କର ସବୁ ଟ୍ରକ୍ରେ ଆପଣଙ୍କର ପଠାଯିବ, ବହି ପଠାଯିବ ଏଇ ଜୋନାଲ ଅଫିସକୁ। ଓକେ, ତ ସେ ରିଗାର୍ଡ଼ିଂ ଆପଣ ଏଠି ଦେଖିପାରୁଥିବେ। ଏବଂ ବଢ଼ିବ ମାଟ୍ରିକ ପରୀକ୍ଷା ଖାତାର ମୂଲ୍ୟାଙ୍କନ କେନ୍ଦ୍ର, ଅଧିକ ସଂଖ୍ୟକ ଶିକ୍ଷକ ନିୟୋଜିତ ହେବେ। ମୂଲ୍ୟାଙ୍କନ ଆରମ୍ଭର 45 ଦିନରେ ଆପଣଙ୍କର ରେଜଲ୍ଟ ବାହାରିବ। ଓକେ, ମୂଲ୍ୟାଙ୍କନ ଆରମ୍ଭ ଯଦି ଆପଣଙ୍କର ଲକଡାଉନ୍ ସରିବା କ୍ଷଣି ହେଉଛି, ମେ ମାସରେ ଆରମ୍ଭ, ମେ ଫାର୍ଷ୍ଟ ୱିକ୍ ଆପଣଙ୍କର ସେକେଣ୍ଡ ୱିକ୍ରେ ଆରମ୍ଭ ହେଉଛି, ଦେନ୍ ଆପଣଙ୍କୁ ଜୁନ୍ ସୁଦ୍ଧା, ଜୁନ୍ ଶେଷ ସୁଦ୍ଧା ଆପଣଙ୍କୁ ରେଜଲ୍ଟ ଆପଣଙ୍କୁ ମିଳିପାରିବ। ଜୁନ୍ ଶେଷ ସୁଦ୍ଧା, ରଜ ପରେ ଯେତେବେଳେ ସ୍କୁଲ ଖୋଲିବ, ସେ ସୁଦ୍ଧା ଆପଣଙ୍କୁ ରେଜଲ୍ଟ ଆପଣଙ୍କୁ ମିଳିପାରିବ। ଓକେ, ତ ଏବଂ ବୋର୍ଡ଼ ପ୍ରସ୍ତୁତ, ସରକାରଙ୍କ ଅନୁମତିକୁ ଅପେକ୍ଷା। ଲକଡାଉନ୍ ପରେ ଏହା ଆରମ୍ଭ ହେବାର ଅଛି। ଅଧିକ ସଂଖ୍ୟକ ଶିକ୍ଷକ ମୂଲ୍ୟାଙ୍କନ ପାଇଁ ମୁତୟନ କରାଯିବେ ଏବଂ ଯେଉଁମାନେ ୱେଟିଂରେ ଅଛନ୍ତି ଶିକ୍ଷକମାନେ, ସେମାନଙ୍କୁ ମଧ୍ୟ ମୁତୟନ କରାଯିବ। ଆପଣ ଦେଖିପାରୁଥିବେ, ସାମାଜିକ ଦୂରତା ରକ୍ଷା କରି ସେମାନେ ଖାତା ଦେଖିବେ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତ ଆମେ ନେକ୍ସଟ ଅପଡେଟ୍ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, 3 ତାରିଖରେ ଆପଣ ଲକଡାଉନ୍ ଶେଷ ହେଉଛି। ତାପରେ ଆପଣ ଜୋନାଲ ଅଫିସରୁ ବହି ପଠାଯାଇଛି, ଯାହା ମୁଁ ଆପଣଙ୍କୁ ଦେଖାଉଥିଲି। ତ ନେକ୍ସଟ ରହିଛି ଅପଡେଟ୍, ଆସନ୍ତା ସପ୍ତାହ ସୁଦ୍ଧା ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପାଇଯିବେ ବହି। ଯେହେତୁ ଜୋନାଲ ଅଫିସକୁ ପଠାଯାଇ ସାରିଛି, ତେଣୁ ଆପଣଙ୍କର ବହି ଆପଣଙ୍କ ମାର୍କେଟରେ ଆଭେଲେବଲ୍ ହେଇଯିବ, ବହି ପାଇପାରିବେ। ଓକେ, ବଢ଼ିବ ମୂଲ୍ୟାଙ୍କନ କେନ୍ଦ୍ର ଏବଂ ନିୟୋଜିତ ହେବେ ଅଧିକ ଶିକ୍ଷକ, ଯାହା ମୁଁ ଆପଣଙ୍କୁ ଆଗରୁ କହୁଥିଲି। ଯୁକ୍ତ ଦୁଇ ପରୀକ୍ଷାର ବାତିଲ ହେବା ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି, କିନ୍ତୁ ପ୍ରପୋଜାଲ ଆସିଥିଲା, ଯାହା ଆମେ କାଲି ଆଲୋଚନା କରିଥିଲେ। ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇର ଯୁକ୍ତ ଦୁଇ ପରୀକ୍ଷା ବାତିଲ ନେଇ କୌଣସି ନୂତନ ଚୂଡ଼ାନ୍ତ ନିଷ୍ପତ୍ତି ଆସିନାହିଁ। ଓକେ, ତ ସେ ନେଇ ଆପଣଙ୍କର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଏବଂ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ନେଉଥିବା ବିଭିନ୍ନ ପଦକ୍ଷେପକୁ ତର୍ଜମା କରାଯାଉଛି। ତେବେ ପରିଷଦର ପଦାଧିକାରୀ ଏବଂ ବିଭାଗୀୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ପରେ ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା ନେଇ ଚୂଡ଼ାନ୍ତ ନିଷ୍ପତ୍ତି କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। କନିଷ୍ଠ ମହାବିଦ୍ୟାଳୟଗୁଡ଼ିକରେ ଯୁକ୍ତ ଦୁଇ ର ହାୟାର ସେକେଣ୍ଡାରୀ ସ୍କୁଲର ଦ୍ୱାଦଶ ଶ୍ରେଣୀ ଅବଶିଷ୍ଟ ପରୀକ୍ଷା ଗୁଡ଼ିକ ବାତିଲ ହେବ ବୋଲି କିଛି ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଛାତ୍ରଛାତ୍ରୀ, ଅଭିଭାବକ ମଧ୍ୟରେ ଚିନ୍ତା ପ୍ରକଟ ହୋଇଛି। ସମସ୍ତେ ଏ ବାବଦରେ ଜାଣିବା ପାଇଁ ଉଭୟ ପରିଷଦ ଏବଂ ଶିକ୍ଷାବିତ୍କୁ ପଚାରିଛନ୍ତି। ତେବେ ଏ ବାବଦରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଯୁକ୍ତ ଦୁଇ ଅବଶିଷ୍ଟ ପରୀକ୍ଷା ନେଇ ବୈଠକ ହୋଇ ଆଲୋଚନା ହେବ ଏବଂ ଆଲୋଚନା ପରେ ଯାହା ନୀତି ନିର୍ଦ୍ଧାରଣ କରାଯିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ବାତିଲ ଯଦି ହୁଏ, ତାହେଲେ ଆପଣଙ୍କର ମୂଲ୍ୟାଙ୍କନ କିଭଳି କରାଯିବ? ଆପଣ କାଲି ସେ ରିଗାର୍ଡ଼ିଂ ଆପଣ କୋଶ୍ଚିନ୍ ପଚାରୁଥିଲେ, ମୁଁ ଆପଣଙ୍କୁ ଏଇଠି କହିଦେବାକୁ ଚାହିଁବି। ସପୋଜ ଆପଣଙ୍କର 600 ମାର୍କସ୍ ଆପଣଙ୍କର ଏକ୍ଜାମ୍ର ଟୋଟାଲ୍ ମାର୍କ, ସେଥିରୁ ଆପଣ 500 ମାର୍କସ୍ ଆପଣ ଏକ୍ଜାମ୍ ଦେଇଛନ୍ତି। 500 ମାର୍କରୁ ଆପଣ ଯେତିକି ସିକ୍ୟୋର କରୁଛନ୍ତି, ସପୋଜ 500 ମାର୍କରୁ ଜଣେ ସିକ୍ୟୋର କରୁଛି, ଓକେ, ଆପଣଙ୍କର 200, ଓକେ, 200 ସିକ୍ୟୋର କରିଛି, ଅର୍ଥାତ୍ ଆପଣଙ୍କର ସେ କେତେ ପରସେଣ୍ଟ ରଖିଛି? ସେ ଯେତେ ପରସେଣ୍ଟ ରଖିଛି, ସେତିକି ପରସେଣ୍ଟ ଆପଣଙ୍କର ରେଷ୍ଟ 100ରୁ ତାଙ୍କୁ ଦିଆଯିବ। ଏଠି ଆପଣଙ୍କର 500 ମାର୍କସ୍ ଯେଉଁ ଏକ୍ଜାମ୍ ହେଇଛି, ସେଠି ଆପଣଙ୍କର 40% ସେ ସ୍କୋର କରୁଛି। ଏଠି ଯଦି 40% ସ୍କୋର କରୁଛି, 100ରୁ ଆପଣଙ୍କୁ ଆଉ 40 ସେଠି ଦିଆଯିବ, ପରୀକ୍ଷା ନ ହେଇଥିଲେ ମଧ୍ୟ। ଏଇଭଳି ଆପଣଙ୍କର ମୂଲ୍ୟାଙ୍କନ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୌଣସି ଫାଇନାଲ୍ ଡିସିସନ୍ ନିଆଯାଇ ନାହିଁ ଏବଂ ପରୀକ୍ଷା ହେବ କି ନାହିଁ। କିନ୍ତୁ ହଁ, ପିଲାମାନଙ୍କର ଦାବି ଥିଲା ଯେ ସେ ବ୍ୟାପାରେ ଯାହାର ଅଧିକା ଯିଏ ପଢ଼ିଥିବ ତାର ଅଧିକା ମାର୍କ ରହିବ, ତେଣୁ ସେ ମାର୍କକୁ ଆଡ଼ଜଷ୍ଟ କରିପାରିବ। ଏହା ମଧ୍ୟ ଗୋଟେ ଦିଗ ରହିଛି। ନେକ୍ସଟ ଦେଖନ୍ତୁ, ଖାତା ଦେଖାର 45 ଦିନ ମାଟ୍ରିକ ଫଳ, ଯାହା ଆମେ କହୁଥିଲେ, ବଢ଼ିବ ମୂଲ୍ୟାଙ୍କନ କେନ୍ଦ୍ର ଏବଂ ଏ ବର୍ଷ ସେପ୍ଟେମ୍ବରରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଛି। ଆପଣ ଦେଖିପାରୁଥିବେ, ଦେଶରେ ଥିବା ବିଶ୍ୱବିଦ୍ୟାଳୟରେ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପାଠପଢ଼ା ବିଳମ୍ବ ହେବ। ପ୍ରତିବର୍ଷ ଜୁଲାଇ ମାସରୁ ଆରମ୍ଭ ହେଉଥିବା ନୂତନ ଶିକ୍ଷାବର୍ଷ ଏଥର 2 ମାସ ବିଳମ୍ବ, ଅର୍ଥାତ୍ ଆପଣଙ୍କର ସେପ୍ଟେମ୍ବରରୁ ଆରମ୍ଭ କରାଯିବ। ବର୍ତ୍ତମାନ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନୂତନ ଶିକ୍ଷାବର୍ଷ ଲାଗି ଗଠନ ହୋଇଥିବା ଦୁଇଟି ବିଶେଷଜ୍ଞ କମିଟି ଏଭଳି ମତ ଦେଇଛନ୍ତି। ତେବେ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଅନଲାଇନ୍ ପରୀକ୍ଷା ଲାଗି ୟୁଜିସି କମିଟିର ବି ପ୍ରସ୍ତାବ ରହିଛି। ଆପଣ ଦେଖିପାରୁଥିବେ, ଜୁଲାଇ ପରିବର୍ତ୍ତେ ସେପ୍ଟେମ୍ବରରୁ ଆରମ୍ଭ ହେବ ଏବଂ ଲକଡାଉନ୍ ପାଠପଢ଼ାରେ କ୍ଷୟକ୍ଷତି ପାଇଁ ଅନଲାଇନ୍ ଶିକ୍ଷା ପ୍ରସଙ୍ଗର ଅନୁଧ୍ୟାନ ଲାଗି ୟୁଜିସି କମିଟି ଗଠନ କରିଥିଲେ। ହରିୟାଣା ବିଶ୍ୱବିଦ୍ୟାଳୟର କୁଳପତି ଆର୍ ସି କୁହାଡ଼ଙ୍କ ନେତୃତ୍ୱରେ ଗଠିତ କମିଟିକୁ ଲକଡାଉନ୍ ସମୟରେ ଆପଣଙ୍କର ପରୀକ୍ଷା ପରିଚାଳନା ଏବଂ ବିକଳ୍ପ ଶିକ୍ଷାବର୍ଷ ସମ୍ପର୍କରେ ଅନୁଧ୍ୟାନ କରିବାକୁ କୁହାଯାଇଥିଲା। ସେହିପରି ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଦ୍ୟାଳୟ କୁଳପତି ନାଗେଶ୍ୱର ରାଓଙ୍କ ନେତୃତ୍ୱରେ ଗଠିତ କମିଟିକୁ ଅନଲାଇନ୍ ଶିକ୍ଷାର ଉନ୍ନତି ସମ୍ପର୍କରେ ପ୍ରସ୍ତାବ ଦେବାକୁ କୁହାଯାଇଥିଲା। ଜୁଲାଇ ପରିବର୍ତ୍ତେ ସେପ୍ଟେମ୍ବରରେ ଶିକ୍ଷାବର୍ଷ ଆରମ୍ଭ ଲାଗି ପ୍ରଥମ କମିଟି ସୁପାରିଶ କରିଥିବା ବେଳେ ଆବଶ୍ୟକ ଭିତ୍ତିଭୂମି ଏବଂ ସାଧନ ଥିଲେ ବିଶ୍ୱବିଦ୍ୟାଳୟଗୁଡ଼ିକ ଅନଲାଇନ୍ ପରୀକ୍ଷା କରାଇପାରିବେ ବୋଲି ଦ୍ୱିତୀୟ କମିଟି ପ୍ରସ୍ତାବ ଦେଇଛି। ଅର୍ଥାତ୍ ଆପଣଙ୍କର ତା ପୂର୍ବରୁ ପରୀକ୍ଷା କରାଯିବା ନାହିଁ, ନଚେତ୍ ସେମାନଙ୍କୁ ଲିଖିତ ପରୀକ୍ଷା କରାଇବା ଲାଗି ଲକଡାଉନ୍ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି କୁହାଯାଇଛି। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଦୁଇଟି ରିପୋର୍ଟରୁ ଅନୁଧ୍ୟାନ ହୋଇଛି ଯେ ଆସନ୍ତା ସପ୍ତାହରେ ଏ ସମ୍ପର୍କିତ ଆନୁଷ୍ଠାନିକ ମାର୍ଗଦର୍ଶିକା ପ୍ରକାଶ ପାଇବା ନେଇ ଆଶା କରାଯାଉଛି। ଓକେ, ତ ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, 7 ମାସ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା, ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ଏ ରହିଛି ବାଣପୁର ଘଟଣା। ଗ୍ରାମ ବିବାଦକୁ ନେଇକି ଆପଣଙ୍କର 2 ମାସ ବନ୍ଦ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ଫଳରେ ହିତାଧିକାରୀମାନେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତେବେ ଆପଣଙ୍କର ଏ ରିଗାର୍ଡ଼ିଂ ସେମାନେ ଅଭିଯୋଗ ବି କରିଛନ୍ତି, କିନ୍ତୁ 5 ମାସ ବିତି ଯାଇଥିଲେ ମଧ୍ୟ କୌଣସି ଆ ଉପରେ ଆକ୍ସନ୍ ନାହିଁ। ଓକେ, ଡାଲି, ଛତୁଆ ଏସବୁ ପିଲାଙ୍କୁ ମିଳିନାହିଁ ଏବଂ ଅଣ୍ଡା ବି ମିଳିନାହିଁ। ଏବଂ ନେକ୍ସଟ ଦେଖନ୍ତୁ, ଟଲିରେ ବୁଲି ପାଠ୍ୟପୁସ୍ତକ ବାଣ୍ଟିଲେ ପ୍ରଧାନ ଶିକ୍ଷକ। ଆମେ ଦେଖିଥିଲେ ଜଣେ ବାଣ୍ଟିଥିଲେ, ଏ ରହିଛନ୍ତି ସେକେଣ୍ଡ ଆମେ ଦେଖୁଛେ। ତେବେ ଏହାକୁ ଆପଣଙ୍କର ପ୍ରଶଂସା କରିଛନ୍ତି ଟ୍ୱିଟ୍ କରି ଜିଲ୍ଲାପାଳ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଜିଲ୍ଲାପାଳ ସିନା ପ୍ରଶଂସା କରିଛନ୍ତି, ତେବେ ଶିକ୍ଷକମାନେ ଆଜି ମୁଁ କହିବି, ଗୋଟେ ଦିନ ମୁଁ ଦେଖିଥିଲି ଯେ ଶିକ୍ଷକମାନେ କିଛି କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଇସା ଅଧିକା ନେଉଛନ୍ତି। ଏଠି ମୁଁ କହି ରଖିବାକୁ ଚାହିଁବି, ଶିକ୍ଷକମାନେ ଆପଣଙ୍କର ଯେଉଁ ଅଛନ୍ତି, ସେମାନେ ବର୍ତ୍ତମାନ କୋଭିଡ଼ ପାଇଁ ଆପଣଙ୍କର ଯେତିକି ଡକ୍ଟର କରୁଛନ୍ତି କାମ, ପୋଲିସ କରୁଛନ୍ତି, ଶିକ୍ଷକମାନେ ମଧ୍ୟ ତାଙ୍କୁ ଯାହା ବି କାମ ଦିଆହେଉ ସେମାନେ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ପାଖାପାଖି ଆପଣଙ୍କର 20ରୁ ଆପଣଙ୍କର 25 କୋଟି ଟଙ୍କା ଆପଣଙ୍କର ଶିକ୍ଷକମାନେ ଦେଇସାରିଲେଣି କୋଭିଡ଼ ଫଣ୍ଡକୁ। ଓକେ, ତ ଆପଣଙ୍କର ଏ ଦୃଷ୍ଟିରୁ ଆପଣ ଦେଖିବେ, ଆପଣଙ୍କର ପ୍ରତି ମାସରେ ବର୍ତ୍ତମାନ ଦରମା କଟିବ, ଯେଉଁ ଗୋଟେ ଗୋଟେ ଦିନରେ କଟିବ। ତେଣୁ ଯଦି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ନେଉଛି, ତେବେ ଶିକ୍ଷକମାନେ କେବଳ ଏ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ କରୁଛନ୍ତି। ହଁ, କିନ୍ତୁ ପ୍ରଶାସନ, ସରକାର ଏବଂ ଆପଣଙ୍କର ଶିକ୍ଷା ବିଭାଗ ସମସ୍ତଙ୍କୁ ଏତିକି ନିବେଦନ, ଯାହା ବି କାର୍ଯ୍ୟ ଦେଉଛନ୍ତି, ଯାହା ବି କାର୍ଯ୍ୟ କରୁଛନ୍ତି, ଶିକ୍ଷକମାନଙ୍କୁ ସର୍ବାଗ୍ରେ ଆପଣ ସମ୍ମାନ ଦିଅନ୍ତୁ। ଶିକ୍ଷକମାନଙ୍କୁ ସବୁ ଯେକୌଣସି ଅଧିକାରୀ ଅଛନ୍ତି, ଆପଣ ସବୁଠୁ ସମ୍ମାନୀୟ ଶିକ୍ଷକ, ତାଙ୍କୁ ଆପଣଙ୍କ ସମ୍ମାନ ଦେଇ ସବୁ କାମ କହିଲେ ଶିକ୍ଷକମାନେ ନିଶ୍ଚିତ ଭାବେ କରିବେ। ଓକେ, ଆଉ ଗୋଟେ କଥା କହିବି, ଜଣେ ଯଦି ଅଲରାଉଣ୍ଡର ଆମେ ଦେଖୁଛେ କ୍ରିକେଟରେ ଯେ ଯାହା ଭଳି, ଶିକ୍ଷକ ଜଣେ ସେହିଭଳି, କାହିଁକିନା ଶିକ୍ଷକକୁ ସବୁ ପ୍ରକାର ଭୂମିକା ତୁଲାଇବା ଜଣା। ଓକେ, ନେକ୍ସଟ ଦେଖନ୍ତୁ, ବହି ଦୋକାନରେ ତାଲା, ଚିନ୍ତାରେ ଛାତ୍ରଛାତ୍ରୀ। ପାଠ୍ୟପୁସ୍ତକ ବିତରଣ କାର୍ଯ୍ୟ ପାଇଁ ବର୍ତ୍ତମାନ ଚାଲିଛି ଏବଂ ହୁଏତ ଲକଡାଉନ୍ ପରେ ଏସବୁ ଖୋଲିଯିବ। ବର୍ତ୍ତମାନ ଯାହା ନୋଟିସ୍ ଆସିଛି, ସବୁ ଦୋକାନ ଖୋଲା ରହିବ। ଓକେ, ନେକ୍ସଟ ରହିଛି ଆପଣଙ୍କର ଅନଲାଇନ୍ ଶିକ୍ଷାଦାନ ଛାତ୍ରଛାତ୍ରୀଙ୍କ ପାଇଁ ଆଣୁଛି ସମସ୍ୟା। ଆପଣ ଦେଖୁଛନ୍ତି, ପିଲାମାନେ ଅନଲାଇନ୍ ଯେଉଁ ଶିକ୍ଷା, ଆପଣମାନେ ନିଜେ କୁହନ୍ତୁ, ନିଜର ଯଦି କୌଣସି ଏକ୍ଜାମ୍ ଥିବ, ଆପଣ ଅନଲାଇନ୍ ଯଦି କ୍ଲାସ୍ ଦେଖିବେ, ପୁରା କ୍ଲାସ୍ ସହିତ ଦେଖିବା ଲୋକ ବହୁତ କମ୍ ଥିବେ। ତେବେ ପିଲାମାନଙ୍କ କ୍ଷେତ୍ରରେ ତାହା କିଭଳି ହେବ? ତେଣୁ ଏଇ ସମସ୍ୟା ରହିଛି, ପିଲାମାନେ ଦେଖିବେନି, ପିଲାମାନେ ଫିକିଲ୍ ହେବେ, ପିଲାମାନେ ମୋବାଇଲ ଆପଣଙ୍କର ସେଇ ଯେଉଁ କ୍ଲାସ୍ ଦେଖିବା ସମୟରେ ସେ ଗେମ୍ ଖେଳିବେ କି ସମଥିଙ୍ଗ ଡିଫରେଣ୍ଟ କରିବେ। ତ ଏସବୁ ସମସ୍ୟା ସୃଷ୍ଟି ହେଉଛି ନିଶ୍ଚିତ ଭାବରେ ଅନଲାଇନ୍ ଶିକ୍ଷା କ୍ଷେତ୍ରରେ। ନେକ୍ସଟ ଆମେ ଦେଖିବା, ଆପଣଙ୍କର ଯେଉଁ ରହୁଛି ଗୋଟେ କମ୍ପ୍ଲେନ୍ ରହୁଛି, ଭିଡ଼ିଓ ଲେନ୍ଦି ହେଇଯାଉଛି, ମୁଁ ସର୍ଟ କରିବାକୁ ଟ୍ରାଏ କରୁଛି। ନେକ୍ସଟ ଦେଖନ୍ତୁ, ବଜାରରେ ମିଳୁଛି ଦଶମ ସାଥୀ ବହି, କାର୍ଯ୍ୟାନୁଷ୍ଠାନ ଦାବି। ଯେହେତୁ ବହି ପବ୍ଲିଶ ହେଇନାହିଁ, ସାଥୀ ବହି କିଭଳି ଆସିଲା ଏବଂ ଆପଣଙ୍କର ବହି ଆପଣଙ୍କର ବୋର୍ଡ଼ ପକ୍ଷରୁ ଆପଣଙ୍କର ଯେଉଁ ବହି ରହିଛି ତାହା ବିକିବାରେ ଆପଣଙ୍କର ପ୍ରୋବ୍ଲେମ୍ ହେବ ଏବଂ ଯେଉଁ ଘରୋଇ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବ, କାହିଁକିନା ସେମାନେ ବହି ପବ୍ଲିଶ ନ ହେବା ପୂର୍ବରୁ ସେମାନେ ଗାଇଡ଼ ପବ୍ଲିଶ କରୁଛନ୍ତି, ଗାଇଡ଼ ତାଙ୍କ ପାଖରେ କିଭଳି ଆସିଲା? ତ ଏହା ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ତାଲିକା ପ୍ରଦାନରେ ବିଳମ୍ବ, ଚାଉଳ ପାଇନାହାନ୍ତି ଛାତ୍ରଛାତ୍ରୀ। ଆପଣ ଦେଖିପାରୁଥିବେ, ଏ ନେଇ ପ୍ରାୟତଃ ମୁଁ ଦେଖୁଛି ବିଓ ମାନେ ସେମାନଙ୍କର ଗୋଟେ ହେଲ୍ପଲାଇନ୍ ନମ୍ବର ବା ଡିଓ ମାନେ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି, ଯାହାଫଳରେ ସମସ୍ୟାର ସମାଧାନ କରିପାରୁଛି। ଆପଣମାନେ ନିଜ ବିଓ ବା ଡିପିସି ଅଫିସ ଆପଣଙ୍କର ଯୋଗାଯୋଗ କରିପାରିବେ। ନେକ୍ସଟ ରହିଛି ମହଙ୍ଗା ଭତ୍ତା ପ୍ରସଙ୍ଗ, ସରକାରଙ୍କୁ ମନମୋହନ ଚିଦାମ୍ବରମ ରାହୁଲଙ୍କ ତୀବ୍ର ସମାଲୋଚନା। ଆମେ ଦେଖିଥିଲେ କାଲି ରାହୁଲ କରିଥିଲେ ଏବଂ ଆଜି ଆଉ ଜଣେ ଯୋଡ଼ି ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବର୍ତ୍ତମାନ ଦେଶର ଯେଉଁ ପରିସ୍ଥିତି ଚାଲିଛି, ସେ ସମୟରେ ଯଦି ଜଣେ ଡିଏ ଗୋଟେ ବର୍ଷ ନ ନେଉଛି, ତାହେଲେ କାହାର ବି ଏଥିରେ ସଙ୍କୋଚ ନାହିଁ କରିବା, କାହାର ବି ଏଥିରେ କମ୍ପ୍ଲେନ୍ ନାହିଁ। ନେକ୍ସଟ ଦେଖନ୍ତୁ, ରେଲୱେ ପାଇଁ ଆପଣଙ୍କର ଯେଉଁ ଏକ୍ଜାମ୍ ହେବାର ଥିଲା, ଆପଣଙ୍କର ରେଲୱେ ଭର୍ତ୍ତି ହେବାର ଥିଲା, ରେଲୱେ ଗୋଟେ ବର୍ଷ ଯାଏଁ କୌଣସି ଭର୍ତ୍ତି କରିବ ନାହିଁ କୌଣସି, ଏଠି ଆପଣ ଦେଖିପାରୁଥିବେ। ଏବଂ ଯେଉଁମାନେ ଆପଣଙ୍କର ସେବାନିବୃତ୍ତ କର୍ମୀକୁ ବି ହଟାଏଗା, ମତଲବ ଆପଣଙ୍କର ଯେଉଁମାନେ ଟେଣ୍ଡରରେ କାମ କରୁଥିଲେ ସେମାନଙ୍କୁ ବି ହଟେଇ ଦେବ। ତ ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଏବଂ ଆଉ ଗୋଟେ କଥା, ଆପଣଙ୍କର 3 ପରେ OPSC ଏବଂ SSB ପରୀକ୍ଷା ନିମନ୍ତେ ନିଷ୍ପତ୍ତି ନିଆଯିବ, ଯାହାକି ବର୍ତ୍ତମାନ ଆପଣଙ୍କର ଅପଡେଟ୍ ରହିଛି। ଏବଂ ତା ସହିତ ଆପଣଙ୍କର CH Director of Secondary Education ପକ୍ଷରୁ ଲେଖା ହେଇଛି ଚିଠି, ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଚିଠି ଲେଖା ହେଇଛି ଏବଂ ବହି ଆପଣଙ୍କର SC ST development ସ୍କୁଲକୁ ଯୋଗାଇ ଦେବା ପାଇଁ ଏଠି ଆପଣଙ୍କର କୁହାଯାଇଛି। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।